କାହିଁକିଗାଦିଛାଡ଼ୁନାହାନ୍ତି ସରକାରୀବାବୁମାନେ? ଗୋଟେ ଜାଗାରେ ବସି ବର୍ଷ ବର୍ଷ ଧରି କାହିଁକିରହୁଛନ୍ତିବାବୁମାନେ? ସରକାରୀ ନିୟମ କାହିଁକିପାଳନହେଉନି? କାହିଁକି ବଦଳି ହେଉନାହାନ୍ତି କିଛି ନିର୍ଦ୍ଦିଷ୍ଟ ଅଫିସର? କାହା ଛତ୍ରଛାୟା ତଳେ ରହୁଛନ୍ତି ଏହି ବାବୁମାନେ? ସରକାରୀ ନିୟମ 3 ବର୍ଷରୁ ଉର୍ଦ୍ଧ୍ୱ ରହିପାରିବେନି ଜଣେ ଅଫିସର, କିନ୍ତୁ ଏଠି ବର୍ଷ ବର୍ଷ ଧରି କାହିଁକି ରହିଛନ୍ତି ଏହି ବାବୁମାନେ? ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ଛତ୍ର ଛାୟା ତଳେ ରହୁଛନ୍ତି କି ଏହି ବାବୁମାନେ, ନା ପିସି ଯୋଗାଇବା ପାଇଁ ରହୁଛନ୍ତି ଏମାନେ? ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆସୁନାହାନ୍ତି କି ଏହି ବାବୁମାନେ? ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ଦେଖନ୍ତୁ, ଏ ହେଉଛନ୍ତି ମାହାଙ୍ଗା ଶିକ୍ଷାମଣ୍ଡଳ ଅଧିକାରୀ ଚକ୍ରଧର ବେହେରା ବାବୁ। 3/10/2018ରୁ ଆଜି ପର୍ଯ୍ୟନ୍ତ ମାହାଙ୍ଗା ଶିକ୍ଷାମଣ୍ଡଳ ରୂପେ କାର୍ଯ୍ୟ କରୁଛନ୍ତି, ଯାହାକି ଆରଟିଆଇ ତଥ୍ୟ ଖୋଲିଦେଇଛି ଗୁମର। ବାବୁ କାହିଁକି ଗୋଟିଏ ଜାଗାରେ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ରହିଛନ୍ତି? ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ କୁଆଡ଼େ ଅତି ଖାସ୍ ଲୋକ ଏହି ବାବୁ। ଚକ୍ରଧର ବାବୁ କୁଆଡ଼େ ଅଧିକ ପିସି ଦେବା ସହିତ ଶାସକ ଦଳର ପୁରା ଏଜେଣ୍ଟ ଭଳି କାମ କରନ୍ତି। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ହେଉଛି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। କାରଣ ବାବୁ ଜମା ଅଫିସ ଆସନ୍ତିନି, ଆଉ ସରକାରୀ ନିୟମ ଅନୁଯାୟୀ କୋଉଠି 5 କିଲୋମିଟର ଭିତରେ ବି ବାବୁ ରହୁନାହାନ୍ତି, ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଏବଂ ସ୍ଥାନୀୟ ଲୋକେ। ଖାଲି ଏତିକି ନୁହେଁ, ମାହାଙ୍ଗାର ପୂର୍ତ୍ତ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଉଛନ୍ତି ଚିତ୍ତରଞ୍ଜନ ଜେନା। ସେ ବି 5 ବର୍ଷ ହେବ ଗୋଟେ ଜାଗାରେ ଅଛନ୍ତି। କାରଣ ବାବୁ ବି ପିସି ଦେବାର କୁଆଡ଼େ ମାଷ୍ଟର। ସ୍ଥାନୀୟ ବିଧାୟକଙ୍କୁ ପିସି ଦେଇ ରହିଥିବା ଅଭିଯୋଗ କରିଛନ୍ତି। ଏପଟେ ବାବୁଙ୍କ ନାମରେ ଭିଜିଲାନ୍ସ କେସ୍ ବି ହୋଇଛି, କିନ୍ତୁ ବାବୁ ଗାଦି ଛାଡ଼ୁନାହାନ୍ତି। ରାଜ୍ୟ ସରକାରଙ୍କ ନିୟମ ଲାଗୁ ହେଉନାହିଁ ମାହାଙ୍ଗାରେ, ନା ଯିଏ ଯେତେ ପିସି ଦେଲା ସେତେ ଅଧିକ ଦିନ ରହିଲା? ଏମିତି କିଛି ପ୍ରଶ୍ନ କରିଛନ୍ତି ସ୍ଥାନୀୟ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ। ଏ ହେଉଛନ୍ତି ନେମାଳ ଥାନାର ଭାରପ୍ରାପ୍ତ ଅଧିକାରୀ ଗୌରାଙ୍ଗ ଚରଣ ବିଶ୍ୱାଳ। ଏ ମଧ୍ୟ କୁଆଡ଼େ ସ୍ଥାନୀୟର ଜଣେ ବିଧାୟକ ପ୍ରତାପ ଜେନାଙ୍କର ଜଣେ ଅତି ନିକଟବର୍ତ୍ତୀ ଲୋକଙ୍କୁ ଧରି ଦୀର୍ଘ ବର୍ଷ ହେବ ମାହାଳ ହାଟ ଫାଣ୍ଡି ପରେ ନରେନ୍ଦ୍ରପୁର ଫାଣ୍ଡି, ଏବେ ନେମାଳ ଥାନାରେ ବାବୁଙ୍କ ପୁରା ଚାକିରିର ଅଧା ଅମଳ ଏଠି ସରିଯିବା ଭଳି ଲାଗୁଛି। କାରଣ ବାବୁ ଶାସକ ଦଳ କର୍ମୀମାନଙ୍କୁ ପୁରା ସୁରକ୍ଷା ଦିଅନ୍ତି। ପୋଲିସ ବିଭାଗ ଭଳି ଗୋଟିଏ ଗୁରୁତର ବିଭାଗ, କିନ୍ତୁ ଏଠି କାର୍ଯ୍ୟକାରୀ ହେଉନାହିଁ ନିୟମ। ତାପରେ ଦେଖନ୍ତୁ, ନୂତନ ଭାବେ ଫାଣ୍ଡିରୁ ଥାନା ହୋଇଥିବା ଭଦ୍ରେଶ୍ୱର ଥାନା ବାବୁଙ୍କ ଅବସ୍ଥା ବି ସେଇଆ। କାରଣ ଏଠି ଯିଏ ଅଛନ୍ତି ଏସ୍ଆଇ ତପନ ନାୟକ, ସେ ବି 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ରହିଛନ୍ତି। ଫାଣ୍ଡି ଥିବାବେଳେ ଥିଲେ, ଥାନା ହେବା ପରେ ବି ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ବାବୁ ପୁରା ଶାସକ ଦଳର ଏଜେଣ୍ଟ ଭଳି କାମ କରନ୍ତି। ଆଉ ଏବେ ବାବୁଙ୍କ ନାମରେ କ୍ରିମିନାଲ କେସ୍ ସହିତ ଜାତିଆଣ ମାମଲାରେ ବାବୁ ଛନ୍ଦି ହୋଇ ବିବାଦରେ ରହିଥିବା ବେଳେ ଉଚ୍ଚ ଅଫିସରଙ୍କ ଦୃଷ୍ଟି ପଡ଼ୁନାହିଁ ଏହି ଥାନା ଉପରେ। ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣ ନାଁଟେ ପରିଚୟ?
ଆଡଭୋକେଟ୍ ବିକ୍ରମ କେଶରୀ ବଳ।
କ'ଣ କହିବେ?
ଯାହା ନାଁରେ କେସ୍ ହେଲା, କେସ୍ ହେବା ପରେ ଯେଉଁ ଅଧିକାରୀ ତା ଉପରେ ତଦନ୍ତର ଦାୟିତ୍ୱରେ ଅଛନ୍ତି, ସେ ନିଶ୍ଚିତ ଭାବରେ ତଦନ୍ତ ଠିକ୍ ଭାବରେ କରିବେ। ସେଥିପାଇଁ ଯାହା ବିରୁଦ୍ଧରେ କେସ୍ ହେଇଛି, ଯଦି ତା ପାଖରେ କିଛି ସେଇ ସଂକ୍ରାନ୍ତୀୟ କାଗଜପତ୍ର ସେ ଅଧିକାରୀଙ୍କ ପାଖରେ ରହେ, ତାହେଲେ ନିଶ୍ଚିତ ଭାବରେ ତଦନ୍ତରେ ବାଧାପ୍ରାପ୍ତ ହେବ। ଆଉ ଯଦି କନସର୍ନ ପୋଲିସ ଷ୍ଟେସନରେ ଆଇଆଇସି ନିଜ ଓଆଇସି ନିଜ ନାଁରେ କେସ୍ ହେଇଛି, ସେଥିପାଇଁ ଡିପାର୍ଟମେଣ୍ଟର ପ୍ରତ୍ୟେକ ଡିପାର୍ଟମେଣ୍ଟର ଯାହା ଆଇନ ବ୍ୟବସ୍ଥା ରହିଛି, ନିଶ୍ଚିତ ଭାବରେ ସେ ଅଧିକାରୀଙ୍କୁ ସ୍ଥାନାନ୍ତର କରିବା ଉଚିତ। ଯଦି ସ୍ଥାନାନ୍ତର ନ କରନ୍ତି, ପୀଡ଼ିତା ନିଶ୍ଚିତ ଭାବରେ ନ୍ୟାୟ ପାଇବାରେ ବଞ୍ଚିତ ହେବ।
ଆଇନଜୀବୀ ହିସାବରେ
ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ନିଶ୍ଚିତ ଭାବରେ ସେ ଲେଖିବେ। ଯିଏ ଉପରିସ୍ଥ ଅଫିସର ଥିବେ, ସେ ନିଶ୍ଚିତ ଭାବରେ ତାଙ୍କୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରିବେ। କାହିଁକି ନା ଗଣତନ୍ତ୍ରରେ ସମସ୍ତେ ନ୍ୟାୟ ପାଇବା ଉଚିତ। ଆଇନ ତାର ବ୍ୟବସ୍ଥା ଭିତରେ ଚାଲିବ। ସେଥିପାଇଁ କାହାକୁ ମଧ୍ୟ ଆଇନରେ ସ୍ପେୟାର କରାଯାଏନି। ଅଧିକାରୀ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବେ।
ସାର୍, ଆପଣ ନାଁଟେ ପରିଚୟ?
ଭାବଗ୍ରାହୀ ରାଉତ, ସଭାପତି, ମାହାଙ୍ଗା ସାରସ୍ୱତ ସେବା ମଞ୍ଚ।
ଦିଅ।
ମାହାଙ୍ଗା ବ୍ଲକ ଏଜୁକେସନ ଅଫିସର ଚକ୍ରଧର ବେହେରା ବହୁ ସମୟ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି। କେଉଁଠି ରହୁଛନ୍ତି ପଚାରିଲେ ତାର ସଠିକ୍ ଉତ୍ତର କେହି ଦେଇପାରୁନାହାନ୍ତି। ଆଜି କଟକ ଯାଇଛନ୍ତି, କାଲି ଭୁବନେଶ୍ୱର ଯାଇଛନ୍ତି, ମିଟିଂରେ ଅଛନ୍ତି ଇତ୍ୟାଦି।
ଏବଂ ଶିକ୍ଷକର କାମ ମଧ୍ୟ କିଛି ଏଠି ହେଉନି। ବିଓ 4 ବର୍ଷ 5 ବର୍ଷ ଭିତରେ କୌଣସି ସ୍କୁଲ ପରିଦର୍ଶନ କବିତା ଆମ ଦୃଷ୍ଟି ମଧ୍ୟ ଆସିନି ଏବଂ କିଛି ଶିକ୍ଷକର ଚାକିରି ନିୟମିତ ହେଲା ପରେ ମଧ୍ୟ ତାଙ୍କ ସର୍ଭିସକୁ ମଧ୍ୟ ଏପର୍ଯ୍ୟନ୍ତ ଖୋଲାଯାଇପାରିନାହିଁ। ଏବଂ ବେଆଇନ ଭାବରେ ବିଧାୟକଙ୍କ ହାତବାରିସି ସାଜି ବିଜେଡ଼ି ଦଳର ଜଣେ ୱାର୍କର ଭାବରେ କାମ କଲା ଭଳି ବେଆଇନ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଦଳି କରାହେଉଛି ମଧ୍ୟ କିଛି ବେଆଇନ, ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରିନ୍ସିପାଲକୁ ଡେଭିଏସନ୍ କରି। ଏ ନିକଟ ଅତୀତରେ ବର୍ତ୍ତମାନ ମାହାଙ୍ଗା ମହୋତ୍ସବ ପୁଷ୍ପଗିରି ମହାବିଦ୍ୟାଳୟରେ ହେଲା। ସେ କଲେଜ 2 ଦିନ ବନ୍ଦ ହେଲା। ସେଇଟା ବିଜେଡ଼ି ସମାବେଶ ହେଲା, ମାହାଙ୍ଗା ମହୋତ୍ସବ ନୁହେଁ। ସେଠି ଦେଖାଗଲା ଯେ SHG ଗ୍ରୁପର ସବୁ ମହିଳାମାନଙ୍କୁ ଏକତ୍ରିତ କରାହେଇଛି, ଶିକ୍ଷକ CRC ମାନଙ୍କୁ ସେଠି ଏକତ୍ରିତ ହେଇଛନ୍ତି ଏବଂ ସେଠି ସେଇ ଯେଉଁ କ୍ୟାମ୍ପସରେ ଗୋଟେ ପ୍ରାଇମେରୀ ସ୍କୁଲ, ହାଇସ୍କୁଲ ଅଛି, DO permission ଦେଇଛନ୍ତି ସେଠି ମିଟିଂ କରିବା ପାଇଁ। ସେ ହାୟର ଏଜୁକେସନ୍ ପରମିସନ୍ ଆସିଥିଲା ସେ କଲେଜରେ ମିଟିଂ ହେବା ପାଇଁ, ବାହାର କରାଯାଇ ପାରିନଥାନ୍ତା? କାହା ସ୍ୱାର୍ଥରେ ସେ ମାହାଙ୍ଗା ମହୋତ୍ସବ ହେଲା? ତେଣୁ ବର୍ତ୍ତମାନ ଯଦି ପଚରାଯିବ ଯେ CRC ଯେଉଁମାନେ ଯାଇଥିଲେ ତାଙ୍କର ମନିଟରିଂ ଛାଡ଼ି ସେଠି ଉପସ୍ଥିତ ହେଲେ, ସେ ଆଖପାଖ ସବୁ ସ୍କୁଲ ବନ୍ଦ ହେଲା, ଆର ମାନେ କ'ଣ? ତେଣୁ ବର୍ତ୍ତମାନ ଆମେ ଦାବି କରୁଛୁ ଏଇଭଳି ବ୍ଲକ ଏଜୁକେସନ୍ ଅଫିସରକୁ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଅପସାରଣ କରନ୍ତୁ। ଅନ୍ୟାନ୍ୟ ଦୁର୍ନୀତିରେ ଏକଦମ ଗୋଟେ ଗନ୍ତାଘର ସାଜିଛି ଏବଂ ସେ ଯେଉଁ ବିଜେଡ଼ିର ଏକ ମାନେ ପ୍ରଚାରକ କହିଲେ ଅତ୍ୟୁକ୍ତି ହେବନି।
ଦେବେନ୍ଦ୍ର ସାହୁ, କଂଗ୍ରେସ ନେତା। ଆପଣ ଦେଖିବେ ଏଠି ମାହାଙ୍ଗାରେ ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ପୁରା ଭୁଷୁଡ଼ି ପଡ଼ିଛି। ଆପଣ ଦେଖିବେ ଯିଏ ବିଓ ଶିକ୍ଷାରେ ଅଛନ୍ତି ସେ କୌଣସି ସ୍କୁଲକୁ ଯାଆନ୍ତିନି ପରିଦର୍ଶନରେ। ତାଙ୍କ ଅବସ୍ଥା ଅତି ଶୋଚନୀୟ କଲେ ଚଳେ। ଯେତେବେଳେ ଦେଖିବେ ପଲିଟିକାଲ ମିଟିଂ ହେଉଥିବ ସେ ତଳେ ଠିଆ ହେଇଥିବେ, ସ୍କୁଲ ମିଟିଂ ଯଦି ହେଇଥିବ ହାତ ଯୋଡ଼ି ଯେମିତି ଗୋତି ଶ୍ରମିକ ରକମ ଠିଆ ହେଇଥିବେ, ଯେମିତି ତାଙ୍କୁ କେହି ଡାକନ୍ତିନି। ସେ କାହିଁକି ବିଓ ଅଛନ୍ତି ଆମେ ଜାଣିନୁ। 5 ବର୍ଷ ଏଭବ ହେଲାଣି ସେଠି ରହିଲେଣି, କୌଣସି ସ୍କୁଲକୁ ଆସନ୍ତିନି, ପିଲାଙ୍କ କଥା ବୁଝନ୍ତିନି କି ଶିକ୍ଷକ କଥା ବୁଝନ୍ତିନି। ଏବଂ ଏଠି କାହାକୁ ଧରି ଅଛନ୍ତି ଆପଣ ଲକ୍ଷ୍ୟ କରନ୍ତୁ। ଜଣେ ଯଦି ତା ନିୟମ ଅନୁସାରେ ଏଠି ରହିବା କଥା 3 ବର୍ଷ, 5 ବର୍ଷ ହେଲା ଏଠି ବିଓ କେମିତି ଅଛନ୍ତି? 5 ବର୍ଷ ହେଲା ବିଓ ରହିକି କୌଣସି ସ୍କୁଲକୁ ସୁଧାରି ପାରିନାହାନ୍ତି, ଶିକ୍ଷାକୁ ସୁଧାରି ପାରିନାହାନ୍ତି। ଆଜି ମାହାଙ୍ଗା ହାହାକାର ହେଇଗଲାଣି। ଏଇ ଅଫିସରମାନେ ଏଭଳି ଭାବରେ ଶାସନ କରୁଛନ୍ତି, କାହାକୁ ଖୁସି କରି ରଖିଛନ୍ତି ଆପଣମାନେ ଜାଣିପାରୁଥିବେ। ଏବଂ ଜଣେ ଯିଏ ଆଉ ଜଣେ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ସିଏ ତାଙ୍କ ଅବସ୍ଥା ଆହୁରି ଶୋଚନୀୟ ଆଜ୍ଞା। ସିଏ ନେତାଙ୍କୁ ରଖୁଛନ୍ତି, ତାଙ୍କ ବଦଳି ନା କେହି କହିପାରିବେନି। ସେ ଅଫିସ ଆସନ୍ତିନି, ବିଲ୍ ଘରେ ବସି କରନ୍ତି, ଯେତେବେଳେ ଇଚ୍ଛା ହୁଏ ଯାହା ଇଚ୍ଛା ହୁଏ ସେୟା କରେ। ତାଙ୍କୁ ଯଦି କିଏ ଯାଇ ପଚାରେ ଯେ ତୁମେ କାହିଁ ଆସୁନା, ରାସ୍ତା ଦେଖୁନା, ଏଭଳି ଅବସ୍ଥା ହେଇଛି, ନା ମୁଁ ଦେଖିବାକୁ ମୋତେ ଦରକାର, ମୁଁ ତ ନେତାଙ୍କ କଥା ବୁଝୁଛି, ମୁଁ କାହିଁ ଯିବି? ତ ମାହାଙ୍ଗାରେ ମଧ୍ୟ ଭିଜିଲାନ୍ସ କେସ୍ ହେଇଛି, ତା ସତ୍ତ୍ୱେ ମଧ୍ୟ ସେ ମାହାଙ୍ଗାକୁ ଆସୁନାହାନ୍ତି କି ଡର ବି ନାହିଁ। ଆଗେ ଗୋଟେ ଭିଜିଲାନ୍ସ କେସ୍ ହେଲେ ଅଫିସରମାନଙ୍କ ଟିକେ ଡର ଥାଏ, ଏ ଆଙ୍କର ଟିକେ ଡର ବି ନାହିଁ ଯେ ହଉ 2ଟା କେସ୍ ହଉ। ତାମାନେ ଏତେ ପଇସା କମେଇ ଦେଇଛନ୍ତି ଯେ ହଁ ପଇସା ଅଛି, ପଇସା ବଳେ ସମସ୍ତଙ୍କୁ ଚୁପ୍ କରିଦେବୁ। ଏବଂ ଆଉ ସବୁଠାରୁ ମାହାଙ୍ଗା କଥା ଯଦି ଦେଖିବେ, ଜଣେ ପୋଲିସ ଅଫିସର ନେମାଳ ଥାନାରେ ଅଛନ୍ତି, ସେ ନେମାଳରୁ ସେଇ ଯେଉଁ ଫାଣ୍ଡିରୁ ସେଇଠି 2ଟା ଫାଣ୍ଡିରେ ବୁଲୁଛନ୍ତି। ଆଜି 10 ବର୍ଷ ଏବେ ହେଲାଣି ଏବଂ ପଲିଟିକାଲ ଲୋକଙ୍କୁ ଦେଖି ତାଙ୍କର ଆଉ ବଦଳି ନାହିଁ। ଯେମିତି ଜଣାପଡ଼ୁଛି ତାଙ୍କ ରିଟାୟାରମେଣ୍ଟ ଏଇଠି ହେବ, ତାଙ୍କ ଛୁଆ ପିଲା ବି ଏଇଠି ରହିଛନ୍ତି, ସେ ଏଇଠି ଘର ଦ୍ୱାର କରି ରହିବେ, ସେ ଆଉ ମାହାଙ୍ଗାରୁ ବଦଳି ହେବେନି। ସବୁଦିନ ପାଇଁ ମାହାଙ୍ଗାରେ ରହିଗଲେ ତା ପରମାନେଣ୍ଟ ବାସିନ୍ଦା, ଯେମିତି ଏଠି ବିଧାୟକ ପରମାନେଣ୍ଟ ବାସିନ୍ଦା ହେଇଗଲେଣି, ସିଏ ମଧ୍ୟ ପରମାନେଣ୍ଟ ବାସିନ୍ଦା ହେଇଗଲେଣି, ଆଉ ଏଠି ବଦଳି ହେବେ ନାହିଁ।